ଆଜିର ଭିଡ଼ିଓଟା ହେଲା ଭୂମିହୀନ ମାନଙ୍କର ଲାଗି। ତ ଯଦି ଆପଣମାନେ ବି ଭୂମିହୀନ ଅଛନ୍ ବେଲେ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଦେଖୁନ୍, ଯେନ୍ଟାକି ଭୂମିହୀନ ମାନଙ୍କୁ ଜମି ପଟ୍ଟା ଦେବେ ରାଜ୍ୟ ସରକାର। ତ ଯେନ୍ଟାକି 4 ଡିସମିଲ ଜାଗା ଦେବେ। ତ ଅପଡ଼େଟଟା ଆସି ସାରିଛେ। ତ ଭୂମିହୀନ ଯଦି ଆପଣମାନେ ଅଛନ୍, ବାସହୀନ ଯଦି ଅଛନ୍, ଭୂମିହୀନ ଅଛନ୍ ବେଲେ ଆପଣମାନେ ନିହାତି ଭାବେ ଭିଡ଼ିଓଟା ଦେଖୁନ୍। ଏ ଭିଡ଼ିଓରେ ଯେନ୍ଟାକି ଆଜି ଆମେ ଜାନ୍ମା ଆସୁନ୍ ଯେ ଭୂମିହୀନ ମାନଙ୍କୁ କେନ୍ତା ମିଲବା, ଯେନ୍ଟାକି ରାଜ୍ୟ ସରକାର ଦେବା ଲାଗି ଯାଉଛନ୍ ଜମି ପଟ୍ଟା। ତ 4 ଡିସମିଲ ଯେନ୍ଟାକି ଜାଗା ଦେବେ। ତ ନିହାତି ଭାବେ ଆପଣମାନେ କାଣା କରିବେ, ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖୁନ୍ ବେଲେ ଟୋଟାଲ ଯେନ୍ଟାକି ଆଜିର ଅପଡ଼େଟଟା ଆପଣମାନେ ବୁଝିଯିବେ। ତ ଆସୁନ୍, ଯେନ୍ଟାକି ଦେଖମା କାଣା କହିଛନ୍ ମନ୍ତ୍ରୀ। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ତ ଇନ ଦେଖୁନ୍ କାଣା କହିଛନ୍ ମନ୍ତ୍ରୀ କି ଗ୍ରାମାଞ୍ଚଳରେ ଯେନ୍ଟାକି ଗ୍ରାମୀଣ ଏରିଆ ଥିସି, ତ ଯେନ୍ମାନଙ୍କର ପଟ୍ଟା ନାଇନ, ଯେନ୍ମାନେ ଭୂମିହୀନ ଅଛନ୍, ଯେନ୍ମାନଙ୍କର ସରକାରୀ ଜାଗାରେ ରହୁଛନ୍, ତ ସେମାନଙ୍କୁ ଯେନ୍ଟାକି କାଣା କରବେ ସରକାର କି 4 ଡିସମିଲ ଲେଖା ଜାଗା ଦେବେ। 4 ଡିସମିଲର ଜମି ପଟ୍ଟା ପାର୍ଛା ସାଙ୍ଗେ ଦେବେ ଆଉ 4 ଡିସମିଲ ଯେନ୍ଟାକି ଜାଗା ଦେବେ। ତାର ସାଙ୍ଗେ ଦେଖୁନ୍, ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସମିଲ ଲେଖାଏଁ ଜମି ଦିଆଯିବ। ତ ଯେନ୍ମାନେ ଭୂମିହୀନ ଅଛନ୍ ସେମାନଙ୍କୁ ବି ମିଲବା, ଆଉ ଯେନ୍ମାନେ ସରକାରୀ ଜାଗାରେ ରହିଛନ୍, ଯେନ୍ମାନଙ୍କର ଭୂମିହୀନ ଅଛନ୍, ସରକାରୀ ଜାଗାରେ ରହିଛନ୍, ତାଙ୍କ ନାଁରେ ଯଦି କୌଣସି ଜାଗା ନାଇନ, ଜମି ନାଇନ, ପଟ୍ଟା ନାଇନ ବେଲେ ସେମାନଙ୍କୁ ଯେନ୍ଟାକି ସରକାରୀ ଜାଗାରେ ରହୁଥିଲେ ବି ଯେନ୍ଟାକି 4 ଡିସମିଲ ଜାଗା ଦେବେ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଭୂମିହୀନ ଓ ବାସହୀନମାନଙ୍କୁ ତିନୋଟି କ୍ୟାଟେଗୋରୀରେ ବିଭକ୍ତି କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସମିଲ ଲେଖାଏଁ ଜମି ଦିଆଯିବ। ତ ଦେଖୁନ୍, ଯେନ୍ମାନେ ଗ୍ରାମାଞ୍ଚଳରେ ରହୁଛନ୍, ଗ୍ରାମୀଣ ଏରିଆରେ, ଯେନ୍ଟାକି ଗାଁ ଗହଳି ଏରିଆ, ତ ସେମାନଙ୍କୁ ଯେ କେତେ ମିଲବା? 4 ଡିସମିଲ ଜାଗା ମିଲବା, ଯଦି ତାଙ୍କର ପାଖେ ପଟ୍ଟା ନାଇନ, ଜମି ନାଇନ ବୋଇଲେ। ଆଉ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଏରିଆରେ ରହୁଛନ୍, ସରକାରୀ ଯେନ୍ଟାକି ଗୋଚର କୁହାଯାଏସି, ତ ସେମିତିଆ ଜାଗାରେ ଯଦି ସେମାନେ ରହୁଛନ୍, ସେମାନେ ନାଇଁ, ଅନ୍ୟମାନେ ବି ଯେନ୍ଟାକି ଯେନ୍ମାନେ ସରକାରୀ ଜାଗାରେ ବି ରହୁଛନ୍ ବେଲେ ସେମାନଙ୍କର ବି ଯଦି ନାଇନ କିଛି ପଟ୍ଟା ପର୍ଚା ଜମି କିଛି ନାଇନ ବେଲେ ସେମାନଙ୍କୁ ଯେନ୍ଟାକି 4 ଡିସମିଲ ଲେଖାଏଁ ଜାଗା ମିଲବା। ତାର ସଙ୍ଗେ ଯେନ୍ଟାକି ଦେଖୁନ୍ କହିଛନ୍, ଏଥିସହ ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନଙ୍କୁ ଜମି ଯୋଗାଇ ଦେଉଛନ୍ତି ସରକାର। ତୃତୀୟରେ, ଜଙ୍ଗଲ ଅଧିକାର ଆଇନରେ ଜଙ୍ଗଲ ମଧ୍ୟ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରି ଦିଆଯାଇଛି। ତେବେ ଠିକ୍ଠାକ୍ ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଓ ବାସହୀନ କେହି ନଥିବେ। ତ କାଣା କହିଛନ୍ ଯେନ୍ଟାକି ଦେଖୁନ୍ ମନ୍ତ୍ରୀ, ଆଉ 5 ବର୍ଷର ପରେ, ତ ଏଇ 5 ବର୍ଷର ଭିତରେ ହିଁ ଯେନ୍ଟାକି ସବୁ କରବେ, ଆଉ 5 ବର୍ଷର ପରେ ଓଡ଼ିଶାରେ ଯେନ୍ଟାକି ଜଣେ ବି ନେଇ ରହିବେ ଯେନ୍ତା, ସେ ହିସାବରେ ଯେନ୍ଟାକି ସର୍ଭେ କରବା ଲାଗି ଅଫିସରମାନଙ୍କୁ ଯେନ୍ଟାକି ନିର୍ଦ୍ଦେଶଟା ଦେଇଛନ୍। ତ ଭୂମିହୀନ ବି ନେଇଥିବେ କି ବାସହୀନ ବି ଯେନ୍ଟାକି ନେଇଥିବେ, ତ ଏଇ ହିସାବରେ ଯେନ୍ଟାକି ସର୍ଭେ କରବା ଲାଗି ଅଫିସରମାନଙ୍କୁ ନିର୍ଦ୍ଦେଶଟା ବି ଦେଇଦେଇଛନ୍। କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ସର୍ଭେ କାମ ଆରମ୍ଭ ହେଇଗଲାଣି। ତ ଯେନ୍ଟାକି ଦେଖୁନ୍, ସର୍ଭେ କାମ ଆରମ୍ଭ ବି ହେଇଗଲାନ, ଆବଣ୍ଟନ ମଧ୍ୟ ଆରମ୍ଭ ହେଇଗଲାଣି। ଜମି ମିଳିବା ପରେ ବାସଗୃହ, ପାନୀୟ ଜଳ, ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦିଆଯିବ। ତ ଭୂମି ମିଳି ସାରିଲା ପରେ, ଜମି ପାଟା ପର୍ଚା ମିଳିଲା ସାରିଲା ପରେ, ଯେନ୍ଟାକି ଦେଖୁନ୍, ଜମି ମିଳିଲା ପରେ ବି ପାଟା ପର୍ଚା ମିଳି ସାରିଲା ପରେ ଆଉ ବି ଯେନ୍ଟାକି ଅନେକ ସୁବିଧା କରିବେ। ବାସଗୃହ ପରେ ପରେ ଯେନ୍ଟାକି ପାନୀୟ ଜଳ, ଯେନ୍ଟାକି ଜଳର ସୁବିଧା ବି କରିବେ। ତାପରେ ସମସ୍ତ ଯେତେ ବି ଅଛେ ସରକାରୀର ଜନକଲ୍ୟାଣକାରୀ ଯୋଜନା ସବୁ ଯୋଗାଇ ଦେବେ ବୋଲି ଯେନ୍ଟାକି ମନ୍ତ୍ରୀ କହିଛନ୍। ତାପରେ 15 ତାରିଖରେ କଳାହାଣ୍ଡିରେ କିଛି ହିତାଧିକାରୀକୁ ଜଙ୍ଗଲ ଜମି ପଟ୍ଟା ଦିଆଯିବ। ତ 15 ତାରିଖରେ ଯେନ୍ଟାକି କଳାହାଣ୍ଡିରେ କିଛି ହିତାଧିକାରୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବି ଦିଆଯିବ ବୋଲି କହିଛନ୍।